25 ମେ 2019ର କଥା ମୁଁ ଜାଣିବାକୁ ଚାହିଁବି, କ'ଣ ହେଇଥିଲା, କେଉଁ ଶିକ୍ଷାର ଅଭାବ ରହିଯାଇଥିଲା, ଯେଉଁ ଜିନିଷ ପାଇଁ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା?
ଏବେ ନିକଟରେ ଗୋଟେ ଦୁର୍ଘଟଣା ଘଟିଗଲା, ପାଖାପାଖି 227 ଜଣ ଲୋକ ମୃତ ହେଇଗଲେ। ସେଥିରେ କ'ଣ ସମସ୍ତଙ୍କର ଭୁଲ ଥିଲା? କିଛି ଦେଖଣାହାରି କହୁଛନ୍ତି ଗୋଟିଏ ଗାଡ଼ି ବାଡ଼େଇବା ଦ୍ୱାରା ଗିରିଜା ଛିଟକିକି ଯାଇକି ରାସ୍ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିଥିଲା।
କିନ୍ତୁ ଆପଣ କହିଲେ ତାଙ୍କର ସାଙ୍ଗ ଯିଏ ଅଛନ୍ତି, ସେ ସାଙ୍ଗ ଚଲାଉଥିଲେ ଗାଡ଼ି କହିକି, ତ ନିହାତି ଗିରିଜାଙ୍କ ବୟସ ଯାହା ହେଇଥିବ ତାଙ୍କର ବୟସ ବି ତ ସେଇଆ ହେଇଥିବ।
ହଁ, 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 ହଁ। ଯେଉଁ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭିତରେ ବି ଚାପିକି ରଖିଛି, ଯେହେତୁ ଗିରିଜାର ସାଙ୍ଗ ବୋଲି, କିନ୍ତୁ ସାର୍ଟିଫିକେଟ୍ ଅନୁସାରେ ଯେଉଁ ପିଲାଟି ଗାଡ଼ି ଚଲାଉଥିଲା ତାର ବୟସ 17 ଇୟର୍ସ। ଗିରିଜାକୁ ହରେଇବାର ଦୁଃଖ, ଏକମାତ୍ର ସନ୍ତାନକୁ ଏମିତି ଏକ ରାସ୍ତା ଦୁର୍ଘଟଣାରେ ହରେଇବାର ଦୁଃଖ, ମୋ ଆଖିରୁ ଲୁହ ବୋହିଯାଉଛି, କେହି ଦେଖିବାକୁ ବି ନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ଅଗଣିତ ରାଜ୍ୟବାସୀ ଆଉ ଯେଉଁମାନେ ବି ଦେଶବାସୀ କୁହନ୍ତୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ କଥାରେ ଅଛି ଯେ ପବିତ୍ର ରଥଯାତ୍ରା ଦିନ ଯେଉଁ କାମ ବି ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ତାହା ମଙ୍ଗଳମୟ ହେବ, ଶୁଭମୟ ହେବ। ଆମେ ସବୁବେଳେ କହୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁରକ୍ଷିତ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି। ଖାଲି ଏଇଟା ପ୍ରଭୁ ଜଗନ୍ନାଥଙ୍କ କଥା ନୁହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ନୁହେଁ, ଏଇଟା ଆମ ସମସ୍ତଙ୍କର କଥା। କଥାଟି ହେଉଛି କେମିତି ଆମେ ସୁରକ୍ଷିତ ଘରକୁ ଫେରିବା। ସୁରକ୍ଷିତ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। କିନ୍ତୁ ଆମର ଅସାବଧାନତା ଯୋଗୁଁ ବା କିଛି କାରଣବଶତଃ ଅଜ୍ଞାନତା ଯୋଗୁଁ ଏମିତି କିଛି ଘଟଣା ରାସ୍ତାରେ ଘଟିଯାଏ ବା ସମୟ ସମୟରେ ଘଟିଯାଏ, ତାହା ଅନେକ ଦୁଃଖଦାୟକ। ଅନେକ ଜୀବନ ଅକାଳରେ ସେମିତି ଚାଲିଯାଏ। ଏବଂ ଏଇସବୁ କଥାକୁ ନେଇକି ଆମର ଏଇ ପଡ଼କାଷ୍ଟ ସୁରକ୍ଷିତ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। ଆଜି ମୁଁ ଏକଥା କହିଲା ବେଳକୁ ବି ବହୁତ ଭାରି ମନରେ ମୁଁ ଆପଣମାନଙ୍କ ସହିତ ଏ କଥାଟି କହୁଛି, ଏ କଥାଟି ମୁଁ ରଖୁଛି ଆପଣମାନଙ୍କ ପାଖରେ। ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯାହାଙ୍କର କୂଳ ପ୍ରଦୀପ ଅକାଳରେ ଲିଭି ଯାଇଥିଲା। କିନ୍ତୁ ଆଜି ମନ ଭିତରେ ସେଇ ଦୃଢ଼ତା ରଖିକି, ସେଇ ଦମ୍ଭ ରଖିକି ସେ ଆଜି ଆଗେଇକି ଆସିଛନ୍ତି ଆମର ଏଇ ପ୍ରଥମ ଏପିସୋଡ଼କୁ, ଯେ ସେ କୂଳ ପ୍ରଦୀପ ତ ମୋ ପାଖରେ ନାହିଁ, କିନ୍ତୁ ସେଇ ପ୍ରେରଣାର ଉତ୍ସକୁ ନେଇକି ମୁଁ ଆଜି ଏମିତି କିଛି କରିବି ବା ଏମିତି କିଛି କହିବି ଯେଉଁଥିରେ ଆହୁରି ଅନେକ କୂଳ ପ୍ରଦୀପଙ୍କର ଜୀବନ ବଞ୍ଚିଯିବ। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଆମର ଏଇ ସୁରକ୍ଷିତ ଘରକୁ ଫେରନ୍ତୁ ଯେଉଁ ପଡ଼କାଷ୍ଟ ଅଛି, ତା'ର ପ୍ରଥମ ଅଧ୍ୟାୟରେ ଯିଏ ଆମର ପ୍ରଥମ ଅତିଥି ଅଛନ୍ତି, ଜଣେ ମା, ତାଙ୍କୁ ମୁଁ ଏଠି ସ୍ୱାଗତ କରୁଛି, ଅମିୟବାଳା ପରିଡା। ନମସ୍କାର।
ନମସ୍କାର।
ଆଜି ଆମେ ଯେଉଁ ପ୍ରୟାସରେ ଏଠି ବସିଛେ, ଯେଉଁ କାର୍ଯ୍ୟକ୍ରମରେ ଆମେ ବସିଛେ, କିଛି ସେମିତି କଥା ନେଇକି ଆମେ ଏଠି ବସିଛେ, ଯଦି ତା ଦ୍ୱାରା କାହାର ଯଦି କିଛି ଜୀବନ ବଞ୍ଚି ଯାଇପାରେ, ଗୋଟେ ଜୀବନ ଯଦି ବଞ୍ଚି ଯାଉଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ନିଶ୍ଚୟ।
ଗୋଟେ ଜୀବନକୁ ଆପଣ କେମିତି ଦେଖନ୍ତି?
ବହୁତ ମୂଲ୍ୟବାନ। ଆଉ ମା ପାଇଁ କିଛି ଭାଷା ନାହିଁ, ତାକୁ କିଛି ତାର ମୂଲ୍ୟ ନିର୍ଦ୍ଧାରଣ କରିହେବ ନାହିଁ। ଗୋଟିଏ ଜୀବନ ଗୋଟିଏ ମା ପାଇଁ ତାର ମୂଲ୍ୟ କିଛି କେବେ ହେଲେ ନିର୍ଦ୍ଧାରଣ କରିହେବନି, ଅମୂଲ୍ୟ। ଦୁର୍ଭାଗ୍ୟବଶତଃ ଏଇ ମାଟିର ସେଇ ସନ୍ତାନ ଆଜି ନାହିଁ, ସ୍ଥୂଳ ଭାବରେ ତା ପାଖରେ ନାହିଁ। ଏବଂ ଦୁଃଖର ସହିତ ଆଉ ଗୋଟେ କଥା ମଧ୍ୟ କହିବି ଯେ ତାର ପିତା ମଧ୍ୟ, ଯିଏ ବି ମୋର ଆଉ ଗୋଟେ ସନ୍ତାନ, ତାଙ୍କର ଶଯ୍ୟାଶାୟୀ ବାପା ଥିଲେ ଗିରିଜାର, ସିଏ ମଧ୍ୟ ଏ ଦୁନିଆରେ ନାହାନ୍ତି।
ଆପଣ ତ କଥାରେ କଥାରେ କହିଦେଲେ, ମୁଁ ଭାବୁଥିଲି ପରିବାରରେ କିଏ କିଏ ଅଛନ୍ତି, ଆପଣଙ୍କ ସନ୍ତାନ ସନ୍ତତି ନା?
ଏବଂ ନା, ଗିରିଜା ହିଁ ମୋର ଏକମାତ୍ର ସନ୍ତାନ ଥିଲା,
ଓ,
ଯିଏକି ଏକ ରାସ୍ତା ଦୁର୍ଘଟଣାରେ 2019 ମସିହା ମେ ମାସ 25 ତାରିଖରେ ମାମା ଏଇଠୁ ଆସୁଛି କହିକି ଯାଇଛି, ସେ ଯାଇଛି, ଆଜି ପର୍ଯ୍ୟନ୍ତ ସେ ଆଉ ଫେରି ଆସିନି।
ଯେତେବେଳେ ଗିରିଜା ପ୍ରଥମେ ଆପଣଙ୍କର ସନ୍ତାନ ସେତେବେଳେ ଜନ୍ମ ହେଇଥିଲେ, ଆପଣ କ'ଣ ସ୍ୱପ୍ନ ଦେଖିଥିଲେ ସେତେବେଳେ ଗିରିଜା ପାଇଁ ଯେ ନାଇଁ
ଏଇଟା ସାଧାରଣ କଥା, ସବୁ ବାପା ମା ମାନେ ନିଶ୍ଚିନ୍ତ ଭାବରେ ନିଜର ସନ୍ତାନକୁ ନେଇକି ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି। ମୁଁ ମଧ୍ୟ ତାକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲି। ଗିରିଜା ଜନ୍ମ ହେବାର କିଛି ବର୍ଷ ପରେ ତାର ବାପା ମଧ୍ୟ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ରେ ସେ ମଧ୍ୟ ଶଯ୍ୟାଶାୟୀ ହେଇଯାଇଥିଲେ। ସେତିକିଟା ଦୁଃଖ କରିନଥିଲି, କାହିଁକିନା ମୋ ପାଖରେ ମୋର ଗୋଟେ ସନ୍ତାନ ଥିଲା। ମୁଁ ତାକୁ ନେଇକି ତା ବାପାଙ୍କର ପ୍ରତିଛବିଟା ମୁଁ ତାରି ଭିତରେ ହିଁ ଦେଖୁଥିଲି। ସିଏ ଧୀରେ ଧୀରେ ବଡ଼ ହେଉଥିଲା, ମୁଁ ସବୁ ଦୁଃଖକୁ ଭୁଲି ଯାଉଥିଲି ଏବଂ ତା କାନ୍ଧରେ ମୁଁ ମୁଣ୍ଡଟା ରଖିଦେଇକି ମୁଁ ଆଗକୁ ଯିବି ବୋଲି ଭାବିଥିଲି।
ସେଇ ଦିନର କଥା, ଯେଉଁ 25 ମେ 2019ର କଥା ମୁଁ ଜାଣିବାକୁ ଚାହିଁବି ଯେ କ'ଣ ହେଇଥିଲା, କେଉଁ ଶିକ୍ଷାର ଅଭାବ ରହିଯାଇଥିଲା ନା କେଉଁ କଥାର ଅଭାବ ରହିଗଲା ଯେଉଁ ଜିନିଷ ପାଇଁ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ସେ ତ ଖାଲି ଆପଣଙ୍କ ପୁଅ ଭାବରେ ଗିରିଜା ତ ନୁହେଁ, ଏ ସମାଜର ଗୋଟେ ସିଏ ସମ୍ପତ୍ତି କହିଲେ ବି ଅତ୍ୟୁକ୍ତି ହେବନି। ସେମିତି ଗୋଟେ ଜୀବନକୁ ଆମେ ହରେଇ ଦେଇଥିଲେ। କ'ଣ କେଉଁ ଜାଗାରେ ତ୍ରୁଟି ରହିଗଲା ଯେଉଁଥିପାଇଁ କି ଏ ଘଟଣାଟା ଘଟିଲା?
ବେଳେବେଳେ କିଛି ଭୁଲ ନଥାଇକି ମଧ୍ୟ କିଛିଟା ଘଟଣା ଘଟି ଯାଇଥାଏ। ଆଜି ଗିରିଜାର ମା ହିସାବରେ ମୋ ପୁଅ ବୋଲି ମୁଁ ଗର୍ବ କରିକି କହିବି ନାହିଁ। ତାର ସାଙ୍ଗ, ତାର ଶିକ୍ଷକ, ତାର ପରିବାରର ଅନ୍ୟମାନଙ୍କଠୁ ବି ଯଦି କଥା ନେବେ, ତାହେଲେ ସେ ଗୋଟେ ସତରେ ଗୋଟେ ଦେବଦୂତ ଥିଲା। ବହୁତ ଭଲ ସନ୍ତାନ ଥିଲା ସେ ମୋର। ଏବଂ ଆଉ ଟିକେ ପୂର୍ବରୁ ମୁଁ କହିଥିଲି ଯେ କିଛି ବର୍ଷ ପୂର୍ବରୁ ତା ବାପା ମଧ୍ୟ ଶଯ୍ୟାଶାୟୀ ଥିଲେ। ସେତେବେଳକୁ ସେ 8 ବର୍ଷର ହେଇଥିଲା। ଗୋଟେ ସମ୍ପୂର୍ଣ୍ଣ ପରିପକ୍ୱ ସନ୍ତାନ ସେ ହେଇସାରିଥିଲା।
ସେଇ ଦିନର ଯେଉଁ ଦୁର୍ଘଟଣା ହେଇଥିଲା ସେଥିରେ କ'ଣ ଭୁଲ ରହିଯାଇଥିଲା?
ହଁ,
ସେ ଦୁର୍ଘଟଣାରେ ଅଜାଣତରେ ବି ଆମର ଅନେକ ଜିନିଷ ଘଟିଯାଏ, ହୁଏତ ସେ ସମୟରେ ସେ ଲୋକର ଭୁଲ ନଥାଇକି ଅନ୍ୟ ଗୋଟେ ଅମୂଲ୍ୟ ଜୀବନ ବି ଚାଲିଯାଏ।
ହେଇଯାଇଥାଏ।
ସେଇ ପରିପ୍ରେକ୍ଷୀରେ ମୁଁ ଜାଣିବାକୁ ଚାହିଁବି ଯେ 25 ମେ 2019ରେ ଯେଉଁ ଘଟଣାଟି ଘଟିଲା ଗିରିଜା ସାଙ୍ଗରେ, କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଇଥିଲା, ଏ ପ୍ରଶ୍ନଟା ମୋ ଭିତରେ ଆସୁଛି, ତ ସେଇଟାକୁ ମୁଁ
ଘରୁ ସକାଳୁ କହିକି ଯାଇଥିଲା। ଗୋଟେ ସାଙ୍ଗ ତାର, ମୁଁ ଯେଉଁ କଥାଟା ପରେ ଜାଣିପାରିଲି, ସାଙ୍ଗର ଗୋଟେ ଫୋନ୍ ଆସିଥିଲା, କିଛି ଗୋଟେ ସାଙ୍ଗକୁ ସାହାଯ୍ୟ କରିବାର ଥିଲା ବୋଲି ପଛରେ ଜାଣିଲି। ସେ କହିଲା, ମାମା ମୁଁ ଏଇଠୁ ଆସୁଛି। ଆଉ ସବୁବେଳେ ସେ ଯେତେବେଳେ ଘରୁ ବାହାରିକି ଯାଏ, ଯେକୌଣସି କାମରେ ବି ବାହାରିକି ଯାଏ, ସେ ତା ବାବାଙ୍କୁ ଖଟ ଉପରେ ମୁଣ୍ଡିଆ ମାରିବ ଏବଂ ମୋତେ ମଧ୍ୟ ପାଦ ଛୁଇଁକି ମୁଣ୍ଡିଆ ମାରିବ। ସେଦିନ କିନ୍ତୁ ହଠାତ୍ ଏତେ ବ୍ୟସ୍ତ ଥିଲା, କହିଲା ମାମା ମୁଁ ଏଇଠୁ ଆସୁଛି। ମୁଁ କହିଲି ଆରେ କୁଆଡ଼େ ଯାଉଛୁ? ଏଇଠୁ ଆସୁଛି କହିକି ଚାଲିଗଲା। ଠିକ୍ ମୋତେ 12ଟା ବେଳକୁ ମଧ୍ୟ ଫୋନ୍ କରିଥିଲା, କାହିଁକିନା ମୋର ସେତିକି ସେ ଦାୟିତ୍ୱବାନ ଗୋଟେ ପିଲା, ସବୁବେଳେ ମୋର ତା'ର କଥାବାର୍ତ୍ତା ଥାଏ। ତୁ ଯେଉଁ ଟାଇମ୍ରେ ଆସିବାକୁ କହିଥିବୁ ମୋତେ ସେଇ ଟାଇମ୍ରେ ମୋତେ ଫୋନ୍ କରିବୁ କିମ୍ବା ସେଇ ଟାଇମ୍ରେ ତୁ ଆସିକି ପହଞ୍ଚିବୁ। ମୋତେ ମଧ୍ୟ ଫୋନ୍ କରିଥିଲା। କିନ୍ତୁ ଠିକ୍ 2:30 ବେଳକୁ ମୁଁ ତାକୁ ଅପେକ୍ଷା ମଧ୍ୟ କରିଥିଲି। ଶନିବାର ହେଇଥିଲା। ମୋର ହାତ ରନ୍ଧା ଖେଚେଡ଼ି ଡାଲମା ଖାଇବାକୁ ବହୁତ ଭଲ ପାଏ, ଘରେ କରିକି ରଖିଥିଲି। ଫୋନ୍ ଯେତେବେଳେ କରିଲା, କହିଲା ମାମା ଆଉ ଟିକେ ସାଙ୍ଗମାନଙ୍କ ସହିତ ଖାଇଦେଇକି ଯାଉଛି, ତୁମେ ଖାଇଦେଇଥିବ। ମୁଁ କହିଲି ଠିକ୍ ଅଛି। କିନ୍ତୁ 2:30 ବେଳକୁ ମନଟା ଅସ୍ତବ୍ୟସ୍ତ ଲାଗିଲା। ମୁଁ ଯେତେବେଳେ ଫୋନ୍ କଲି କାହିଁକି ଆସିଲାନି, ସେତେବେଳେ ମୋତେ ଫୋନ୍ ଆସିଥିଲା ଯେ ଗିରିଜାର ଗୋଟେ, ଆପଣଙ୍କ ପୁଅର ଗୋଟେ ମାଇନର୍ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ହସ୍ପିଟାଲକୁ ଆସନ୍ତୁ। ଜାଣିବାକୁ ପାଇଲି ଯେ ବରମୁଣ୍ଡା ଫ୍ଲାଏଓଭର ଉପରେ ସେ ଯେତେବେଳେ ଘରକୁ ଫେରୁଥିଲା, ସେ 3 ଜଣ ସାଙ୍ଗ ଥିଲେ, 2 ଜଣ ସାଙ୍ଗ ସେମାନେ ଆସୁଥିଲେ ଏବଂ ତାଙ୍କ ସହିତ ଆଉ ଜଣେ, ଦୁଃଖର ସହିତ ମଧ୍ୟ କହିବି, ତା ସହିତ ଆଉ ଗୋଟିଏ ସନ୍ତାନ ମଧ୍ୟ ଥିଲା, ଚନ୍ଦ୍ରାଂଶୁ ପତି ମିଶ୍ର। ତାର ମଧ୍ୟ ସେଇଠାରେ ସେଇଦିନ ମଧ୍ୟ ସିଏ ମଧ୍ୟ ଛାଡ଼ିକି ଚାଲିଯାଇଛି ସବୁଦିନ ପାଇଁ ଦୁର୍ଘଟଣାରେ। ଏଇ 2 ଜଣ ପିଲା ଯିଏକି ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ।
ସେ ଦୁଇ ଜଣ ଗୋଟେ ମୋଟର ସାଇକେଲରେ ଆସୁଥିଲେ ନା କେଉଁଥିରେ କାରରେ ଆସୁଥିଲେ?
ହଁ, 3 ଜଣ ଆସୁଥିଲେ ବାଇକ୍ରେ।
ଗୋଟେ ବାଇକ୍ରେ ତିନି ଜଣ ବସିଥିଲେ?
ଗୋଟିଏ ବାଇକ୍ରେ ତିନି ଜଣ ସେମାନେ ଆସୁଥିଲେ। ଯେହେତୁ ପରୀକ୍ଷା ଥିଲା ଚନ୍ଦ୍ରାଂଶୁର, ସିଏ ଏଇ ଦୁଇ ଜଣଙ୍କ ସହିତ ସିଏ ଆସିକି ମାନେ ଆସିଲା।
ଆଚ୍ଛା।
ସେମାନେ ଆଗରୁ ଦୁଇଟି ଦୁଇଟି ଗାଡ଼ିରେ ଆସୁଥିଲେ, କିନ୍ତୁ ଜଣେ ସାଙ୍ଗ ଯେହେତୁ ରହିଗଲା, ସେମାନେ ଗୋଟିଏ ଏରିଆର, ଆମରି ଗୋଟିଏ ପାଖାପାଖି ଘର, ତେଣୁ ସେ ପଳେଇ ଆସିଥିଲେ ତରତର ହେଇକି। ହେଲମେଟ୍ ଜଣେ କେବଳ ପିନ୍ଧିଥିଲା ଯିଏ ଗାଡ଼ି ଚଲାଉଥିଲା। ପ୍ରବଳ ଖରା ମଧ୍ୟ ହେଉଥାଏ ସେ ରାଜରାସ୍ତାରେ। ସେତେବେଳେ କ୍ୟାମେରାର ମଧ୍ୟ କିଛି ବ୍ୟବସ୍ଥା ନଥିଲା। କିଛି ଦେଖଣାହାରି କହୁଛନ୍ତି ଗୋଟିଏ ଗାଡ଼ି ବାଡ଼େଇବା ଦ୍ୱାରା ଗିରିଜା ଛିଟକିକି ଯାଇକି ରାସ୍ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିଥିଲା। ଯେଉଁପଟୁ ଅପୋଜିଟ୍ ମାନେ ଖୋର୍ଦ୍ଧା ସାଇଡ଼୍ରୁ ଗୋଟିଏ ଟ୍ରକ୍ ବୋଝେଇ, କଦଳୀ ବୋଝେଇ ଟ୍ରକ୍ ଆସୁଥିଲା, ଯାହା ଭିତରେ ଯାହା ଗିରିଜା ପଡ଼ିବା ପରେ ଟ୍ରକ୍ଟି ଆସିକି ତା ଉପରେ ରହିଯାଇଥିଲା ଏବଂ ଚନ୍ଦ୍ରାଂଶୁ ବୋଲି ଯେଉଁ ପିଲାଟି, ସେ ସେଠି ସ୍ପଟ୍ରେ ସେ ଚାଲି ଯାଇଥିଲା। କିନ୍ତୁ ପୁଅ ମୋର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଥିଲା, କିନ୍ତୁ ବୋଧହୁଏ ଭାଗ୍ୟରେ ନଥିଲା ବଞ୍ଚିବା ପାଇଁ, କାରଣ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ସିଏ ଥିଲା, ସେଇ ସମୟରେ ତାକୁ ଉଦ୍ଧାର କରିବା ପାଇଁକି ମଧ୍ୟ ବହୁତ ସମୟ ଲାଗିଯାଇଥିଲା। ସେଇ ଯେଉଁ ଗୋଲ୍ଡେନ୍ ଆୱାର, ଯେଉଁଟା ଏକ ଘଣ୍ଟାର ସୁବର୍ଣ୍ଣ ସମୟ, ସେଇ ସମୟ ମଧ୍ୟ ଅତିକ୍ରାନ୍ତ ହେଇଯାଇଥିଲା ଏବଂ ଶେଷରେ ମୁଁ ମଧ୍ୟ ଜାଣିବା ବେଳକୁ ବହୁତ ଡେରି ମଧ୍ୟ ହେଇଯାଇଥିଲା, ରହିପାରିଲା ନାହିଁ।
ଆପଣ ଗୋଟେ ଜିନିଷ ଏଇଠି କଥା ଭିତରେ ଯେତେବେଳେ କହିଲେ, ହୁଏତ ସେତେବେଳେ ପଛରେ ଯେଉଁମାନେ ବସୁଥିଲେ ହୁଏତ ସେମାନେ ହେଲମେଟ୍ ପିନ୍ଧିବା ଦରକାର ନଥିଲା କହିକି।
ହଁ,
ତ ଆମେ ବେଳେବେଳେ କଥା କଥାରେ ଆମେ କହିଦେଉ ଯେ accident is always an accident. ଆକ୍ସିଡେଣ୍ଟଟା ସବୁବେଳେ ଗୋଟେ କ'ଣ ରିଜନ୍ ଥାଏ। ହୁଏତ ସେ ରିଜନ୍ଟାରେ ଭୁଲ ହୁଏତ ମୋର ବି ହେଇପାରେ ବା ଅଲଗା ଲୋକର ବି ଭୁଲ ହେଇପାରେ, କିନ୍ତୁ ଏ ଦୁଇ ଜଣଙ୍କର କାହାର ବି ଭୁଲ ହଉ ବା ଏ ଦୁଇ ଜଣଙ୍କୁ ଛାଡ଼ିକି ଅନ୍ୟ କାହାର ବି ଭୁଲ ହେଇଥାଉ, କିନ୍ତୁ ତା ଦ୍ୱାରା ଗୋଟେ ଅମୂଲ୍ୟ ଜୀବନ ତ ଚାଲିଯାଉଛି।
ହେଇପାରେ।
ଗୋଟେ ହଉ, ଦୁଇଟା ହଉ ବା ଯେକୌଣସି ଗୋଟେ ଅମୂଲ୍ୟ ଜୀବନ ଚାଲିଯାଉଛି।
ନିହାତି ନିହାତି ଭାବରେ
ତ ସେତେବେଳେ ବି ଯେଉଁ ଆମର ଲ ଥିଲା ସେ ସମୟରେ, ଆପଣଙ୍କୁ ଖାଲି ମୁଁ କହିଦେବାକୁ ଚାହିଁବି ସେଇଟା ଯେ ସେତେବେଳେ ବି ଏବଂ ପ୍ରତ୍ୟେକ ସମୟରେ ଥିଲା ଯେ ମୋଟରସାଇକେଲରେ ବସନ୍ତୁ ବା କାରରେ ବସନ୍ତୁ, ପ୍ରତ୍ୟେକ ସମୟରେ ଆପଣଙ୍କୁ ହେଲମେଟ୍ ପିନ୍ଧିବା ନିହାତି ଦରକାର।
ନିହାତି ଜରୁରୀ।
ଏବଂ ଯେତେବେଳେ ଗାଡ଼ିରେ ଆମେ ବସୁଛେ, ସେତେବେଳେ ଆମେ ଗୋଟେ ସିଟ୍ ବେଲ୍ଟ ପାଇଁ ଆମେ କହୁଛେ ଯେ ନାଇଁ, ଯିଏ ଡ୍ରାଇଭର ସେ ସିଟ୍ ବେଲ୍ଟଟା ବାନ୍ଧିବା ଦରକାର। ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ନାଇଁ, ଆଉ ଗୋଟେ ପାଦ ଆଗେଇକି ନିଜେ ସାଇଡ଼୍ରେ ବସିବେ, ପିଲିୟନ୍ ଯିଏ ବସିବେ ସିଏ ପିନ୍ଧିବେ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଗାଡ଼ିରେ ବସିଥିବେ, ଗାଡ଼ିର ପ୍ରତ୍ୟେକ ଚାରୋଟି ବା ପାଞ୍ଚଟି ସିଟ୍ ଥିଲେ ପାଞ୍ଚଟି ସିଟ୍ ବେଲ୍ଟ ଥାଏ।
ବେଲ୍ଟ ଅଛି,
ତ ଯେତେବେଳେ ଆମେ ତିଆରି କରୁଛେ, ତ ଆମର ଗୋଟେ ସେଫ୍ଟି ନର୍ମ ଅଛି ଆମର ଭାରତ ସରକାରଙ୍କର। ସେ ପ୍ରତ୍ୟେକଟି ସେଫ୍ଟି ନର୍ମକୁ ନେଇକି ଆମ ଗାଡ଼ିଟି ତିଆରି କରାଯାଇଥାଏ। ବା ଯେତେବେଳେ ଆମେ ରୁଲ୍ସ ରେଗୁଲେସନ୍ସ ଆଣୁ, ସେ ଜିନିଷଟା ପ୍ରତ୍ୟେକ ସମୟରେ ସେ ରୁଲ୍ ରେଗୁଲେସନ୍ଟି ରହିଛି। ଏବଂ 2019 ତ ବହୁତ ପରର କଥା ମୁଁ କହିବି, ଏବଂ ଅନେକ ଆଗରୁ ଆମେ ଅନେକ ଜାଗା ଆପଣ ଯାଇଥିବେ, ଯେଉଁ ଜାଗାରେ କି ଆପଣ ଦେଖିଥିବେ, ହୁଏତ ଦେଶ ଭିତରେ ଦେଶ ବାହାରେ, ଯେଉଁ ଜାଗାରେ ଲୋକମାନେ ଯେଉଁମାନେ ପିଲିୟନ୍ ବସିଲେ ବି ପଛରେ ହେଲମେଟ୍ ପିନ୍ଧନ୍ତି। ତ କେତେ ଦୂର ମୁଁ କାହିଁକି କହୁଛି ଏଇ ଜିନିଷଟା ଯେ ହେଲମେଟ୍ ପିନ୍ଧିବା ଏଇଟା କ'ଣ ଖାଲି ଗୋଟେ ଯେ ଆମେ ପୋଲିସଠୁ ଗୋଟେ ସୁରକ୍ଷିତ ରହିବା ବା ଗୋଟେ ଚାଲାନ ଆମେ କାଟିଦେବ କିଏ ଗୋଟେ, ସେ ଭୟରେ ଆମେ ଖାଲି ପିନ୍ଧିଦେବା, ବା ଯଦି ଭାବୁଛନ୍ତି ଯେ ସେ ଗୋଟେ ହେଲମେଟ୍ ହୁଏତ ଆମର ମ୍ୟାକ୍ସିମମ୍ ଯେଉଁଟା ଆକ୍ସିଡେଣ୍ଟ ହୁଏ, ଯାହା ଆମ ପାଖରେ ତଥ୍ୟ ଅଛି, ସେଥିରେ ମ୍ୟାକ୍ସିମମ୍ ହେଡ଼୍ ଇଞ୍ଜୁରିରେ ମୃତ୍ୟୁବରଣ କରନ୍ତି ଲୋକମାନେ।
ହେଡ଼୍ ଇଞ୍ଜୁରି।
ତେଣୁକରି ସେଇ ଗୋଟେ ହେଲମେଟ୍ ଯେ କେତେ ଜୀବନକୁ ବଞ୍ଚେଇ ଦେଇପାରନ୍ତା, ଆଜି ସେଟା ଉପଲବ୍ଧି କରୁଛନ୍ତି ଯେ ଯଦି ସେଦିନ ହୁଏତ ଗିରିଜା ହେଲମେଟଟେ ପିନ୍ଧିଥାନ୍ତା, ହୁଏତ ତା ଜୀବନଟା, ଯେଉଁ ହୁଏତ କଥା କହିଲେ ଯେ ମୁଁ ହୁଏତ ଯଦି ପହଞ୍ଚି ଯାଇଥାନ୍ତି, ହୁଏତ ମୁଁ ତାକୁ ଅନ୍ୟ କେଉଁ ହସ୍ପିଟାଲକୁ ନେଇଯାଇଥାନ୍ତି। କିନ୍ତୁ ମୁଁ କହିବି ତା ପୂର୍ବରୁ ହୁଏତ ଯଦି ଗିରିଜା ସେଦିନ ଗୋଟେ ହେଲମେଟ୍ ପିନ୍ଧିଥାନ୍ତେ, ତାହେଲେ ହୁଏତ ତାଙ୍କ ଜୀବନଟା ବଞ୍ଚି ଯାଇଥାନ୍ତା। ଏ କଥାକୁ ଆପଣ କେମିତି ଦେଖିବେ?
ହଁ, ଏଇଟା ହୁଏତ ନୁହେଁ, ଯଦି ହେଲମେଟ୍ ପିନ୍ଧିକି ଆମେ ଗାଡ଼ି ଚାଳନା କରୁଥିବା କିମ୍ବା ଗାଡ଼ିରେ ବସିଥିବା, ତାହେଲେ ଯଦି ଦୁର୍ଘଟଣାଟି ହୁଏ, ନିଶ୍ଚିନ୍ତ ଭାବରେ ଆମର ମସ୍ତିଷ୍କ ସୁରକ୍ଷିତ ଭାବରେ ରହିପାରିବ। ହାତ ଗୋଡ଼ ଭାଙ୍ଗିଲେ ଆମେ ପୁଣି ଆଉଥରେ ରିକଭରି ହେଇପାରିବ, କିନ୍ତୁ ଗୋଟେ ମସ୍ତିଷ୍କ ଯଦି ଆଘାତପ୍ରାପ୍ତ ହେଉଛି, ତାହେଲେ ମୃତ୍ୟୁ, ନହେଲେ ନାହିଁ ସାରା ଜୀବନ ପଙ୍ଗୁ, କୋମା ବା ଯେଉଁ ଅବସ୍ଥାରେ ଆମେ ପଡ଼ିଯିବା।
ଯୋଡ଼ି ଦେଇପାରିବା।
ସେଦିନର କଥା ନିହାତି ଭାବରେ ଗିରିଜା ଯେତେବେଳେ ଘରୁ ଗାଡ଼ି ତ ଚଲେଇବାକୁ ଦିଆଯାଏନି ତାକୁ, ଯେହେତୁ 18 ବର୍ଷ ହେଇନଥିଲା, ତାକୁ ଗାଡ଼ି ଚଲେଇବାକୁ ଦିଆଯାଏ ନାହିଁ।
କିନ୍ତୁ ଆପଣ କହିଲେ ତାଙ୍କର ସାଙ୍ଗ ଯିଏ ଅଛନ୍ତି, ସେ ସାଙ୍ଗ ଚଲାଉଥିଲେ ଗାଡ଼ି କହିକି, ତ ନିହାତି ଗିରିଜାଙ୍କ ବୟସ ଯାହା ହେଇଥିବ ତାଙ୍କର ବୟସ ବି ତ ସେଇଆ ହେଇଥିବ।
ହଁ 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 ହଁ, ତାଙ୍କର ବୟସ ସେଇଆ, କିନ୍ତୁ
ହୁଏତ ତାଙ୍କ ପାଖରେ ବି ଡ୍ରାଇଭିଂ ଲାଇସେନ୍ସ ନଥିବ ବା ସେମାନଙ୍କ ପାଖରେ ବି ହୁଏତ ଗାଡ଼ି ଚଲେଇବା ଶିଖିଥିବେ, କିନ୍ତୁ ଆଇନଗତ ଅନୁସାରେ ଆପଣଙ୍କର
ଏଠି ହଁ, ଯେଉଁ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭିତରେ ବି ଚାପିକି ରଖିଛି, ଯେହେତୁ ଗିରିଜାର ସାଙ୍ଗ ବୋଲି, କିନ୍ତୁ ସାର୍ଟିଫିକେଟ୍ ଅନୁସାରେ ଯେଉଁ ପିଲାଟି ଗାଡ଼ି ଚଲାଉଥିଲା ତାର ବୟସ 17 ଇୟର୍ସ ମୁଁ ପଛରେ ଜାଣିବାକୁ ପାଇଲି। ଏବଂ ତାର ବାପା ମା' ମଧ୍ୟ ତାକୁ କିଭଳି ଭାବରେ, ସେ ଗାଡ଼ି ମଧ୍ୟ ତାଙ୍କର ଥିଲା, ତା ବାପା ମା' ମଧ୍ୟ କିଭଳି ଭାବରେ ଗୋଟେ 17 ବର୍ଷର ପୁଅକୁ ଗାଡ଼ି ଦେଇଥିଲେ, ମୁଁ ମଧ୍ୟ ପ୍ରଶ୍ନ ମଧ୍ୟ କରିଥିଲି ଏବଂ ତା ସାଙ୍ଗମାନଙ୍କ ଠାରୁ ମୁଁ ଏସବୁ ଖବର ପାଇଲି। ଏଇଠି ଗୋଟିଏ କଥା ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ବି ଏକମତ ହେବି, ସିଏ ମୋ ପୁଅ ଗିରିଜା ହଉ ବା ଯିଏ ବି ହଉ, ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ଘରୁ ଯାଇଛନ୍ତି।
କି ସେ ଚନ୍ଦ୍ରାଂଶୁ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ,
କେବେ ହେଲେ କୌଣସି ବାପା ମା' ଚାହିଁବେନି ଯେ ତାଙ୍କ ପୁଅଟା ଗୋଟେ ବାଇକ୍ ଧରିକି ହେଲମେଟ୍ ନ ପିନ୍ଧିକି ଯାଉ ବୋଲି, କେବେ ହେଲେ ଚାହିଁବେନି। କିନ୍ତୁ ପୁଅ ଯେତେବେଳେ କହିକି ଯାଇନି କେଉଁଠିକି ଯାଉଛି, କ'ଣ ଯାଉଛି, କାହିଁକି ଯାଇଛି, ମୁଁ ହୁଏତ ପଛରେ ଜାଣିଲି ସବୁ ଗୋଟେ ଭଲ କଜ୍ ପାଇଁ ଯାଇଥିଲା, କିନ୍ତୁ ଯେଉଁ ୱେରେ ଯାଇଥିଲା ସେଇଟା ଭୁଲ ଥିଲା ନିଶ୍ଚିନ୍ତ ଭାବରେ। ଆଉ ସେଦିନର ଯେଉଁ ସ୍ପେସିଫିକ୍ ଆକ୍ସିଡେଣ୍ଟ ଯେଉଁଟା, ଏଇଟା ତ ମାନିବି ହେଲମେଟ୍ ପିନ୍ଧିବାଟା ନିହାତି ଜରୁରୀ, କିନ୍ତୁ ସେଦିନ ସେ ଯେଉଁ ଦୁର୍ଘଟଣା ତା ସହିତ ଘଟିଥିଲା ସେଠି ହେଲମେଟ୍ର କିଛି ଆବଶ୍ୟକ ନଥିଲା।
ନାଇଁ।
କାହିଁ ନା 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 ନା, ଏଇଟା ମୁଁ ଆଡ଼ମିଟ୍ କରିବି ହେଲମେଟ୍, କିନ୍ତୁ ତାର ସହିତ ଯେଉଁ ଦୁର୍ଘଟଣା ହେଇଥିଲା ତାର ପେଟ ଉପରେ।
କିନ୍ତୁ ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଗିରିଜାଙ୍କ ସାଙ୍ଗରେ ଯେଉଁ କଥାଟି ହେଇଛି, ଏ ଘଟଣାକୁ ଆମେ ମୂଳ କଥା ହେଉଛି ଯେ ଆଜି ଆମର ଏଇ ଯେଉଁ ଲକ୍ଷ୍ୟ ଅଛି, ସେଦିନର କଥା ତର୍ଜମା ହେଇଛି, ପ୍ରତ୍ୟେକଟି ଜିନିଷ ଆପଣ ଜାଣିଛନ୍ତି, କିନ୍ତୁ ସେ ଘଟଣାଟି ନ ଘଟିବା ପାଇଁ ଆଜି ଆମର ଏଇ ଯେଉଁ ପ୍ରଚେଷ୍ଟା, ଯେଉଁ ଆଜି ଆପଣ ଏଠିକି ଆସିଛନ୍ତି, ଆମେ ଏଠି ବସିଛେ, ଏ ପ୍ରଚେଷ୍ଟା ହେଉଛି ଯେ ଆମେ ସେ ଦିଗରୁ ଆମେ କେମିତି ତା ପୂର୍ବରୁ ଏ କଥାକୁ ଆଭଏଡ଼ କରିକି ଆମେ ବାହାରିଯିବା, ତାକୁ ସେ ଘଟଣା ଯେମିତି ନ ଘଟିବ କେବେ ବି।
ଆଜ୍ଞା, ନିହାତି
ଏଠି ଆଉ ଗୋଟେ ଜିନିଷ ମୁଁ କହିବି, ଯେହେତୁ ମୁଁ ଟିକେ ଏ ବିଷୟରେ ଟିକେ ନିଜେ ତ ମୋଟରସାଇକେଲ ଚଲାଏ, ଗାଡ଼ି ଚଲାଏ, ତା ସହିତ ଟିକେ ଏ ଦିଗରେ ମୁଁ ଟିକେ କାମ ବି କରେ। ସେଥିରେ ଦେଖନ୍ତୁ, ପ୍ରଥମତଃ କଥା ହେଉଛି ଯେ ଭାଇ ଚଲାଉଥିଲେ ସେ ବୟସ ତାଙ୍କର ହେଇନି, ଡ୍ରାଇଭିଂ ଲାଇସେନ୍ସ ତାଙ୍କ ପାଖରେ ନଥିଲା।
ନା
ଏବଂ ଆମେ ଜାଣିବା ଦରକାର ଜଣେ ଦାୟିତ୍ୱବାନ ନାଗରିକ ହିସାବରେ, ମୁଁ ସେ ଛୁଆଙ୍କୁ ତ କହିବି, ତା ସହିତ ତାଙ୍କର ଯିଏ ବାପା ମା ବି ଅଛନ୍ତି ସେମାନଙ୍କ ଉପରେ ବି, ଯେ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଏଇ କଥାଟା ଭୁଲ ଯେ ଜଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ କେବେ ବି ଗାଡ଼ି ଆପଣ ରୋଡ଼ ଉପରକୁ ଆଣି ଦେବା ନୁହେଁ, ଆପଣ ରୋଡ଼ ଉପରକୁ ଆଣି ବି ପାରିବେନି।
ଦେବା ଉଚିତ ନୁହେଁ,
ଏଇଟା ଆଇନଗତ ଭୁଲ, ଏଇଟା ଦଣ୍ଡନୀୟ ଅପରାଧ ଏଇଟା।
ଭୁଲ
ଦ୍ୱିତୀୟ କଥା, ଯେତେବେଳେ ଆମେ ମୋଟରସାଇକେଲ ଚଲାଉଛେ, ମୋଟରସାଇକେଲଟି ସବୁବେଳେ ଥାଏ ଦୁଇ ଜଣ ବସିବା ପାଇଁ, କେବେ ତିନି ଜଣ ବସିବା ପାଇଁ ମୋଟରସାଇକେଲଟି ତିଆରି ହେଇନି, କିନ୍ତୁ ଆମେ ତିନି ଜଣ ବସିଛେ।
ବସିଛି
ତେଣୁକରି କୌଣସି ନା କୌଣସି ଜାଗାରେ ଆମେ ଆଇନର କଥା ତ ଗୋଟେ ଦିଗରେ ରହିଲା, କିନ୍ତୁ ଆମର ଅଜାଣତରେ ଏମିତି କିଛି ଭୁଲ ଆମେ କରିଥାଉ ଯେଉଁ କଥାରେ କି ଏମିତି କିଛି ଘଟଣା ଘଟେ ବା ଏମିତି କିଛି ଦୁର୍ଘଟଣା ଘଟେ ଯେଉଁଥିରେ କୌଣସି ନା କୌଣସି ପରିବାରର ଗୋଟେ ଅମୂଲ୍ୟ ଜୀବନ ଚାଲିଯାଏ।
ଘଟି ଯାଇଥାଏ,
ମୋର ପଚାରିବା ଏଇଠି ଗୋଟେ, ମୁଁ ଚାହିଁବି ଏଇଠି ପଚାରିବା ପାଇଁ, ଆପଣ କିଛି ପରିମାଣରେ ସେ ଦିଗରେ ଯାଉଥିଲେ। ଆଜିକାଲିର ଗୋଟେ କଥା ଆମେ ଦେଖିବାକୁ ପାଉ, ଅନେକ ସ୍କୁଲ ଦେଖିବେ, ଅନେକ କଲେଜ, ଯେଉଁଗୁଡ଼ାକ +2 କଲେଜ ଅଛି ସେ ଜାଗାରେ ହଉ ବା ଯେଉଁଗୁଡ଼ାକ ଡିଗ୍ରୀ କଲେଜ ଅଛି ସେ ଜାଗାରେ ବି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଟୁ ହ୍ୱିଲର ନେଇକି ସେମାନେ ତାଙ୍କର ସ୍କୁଲକୁ ବା କଲେଜକୁ ସେମାନେ ଆସନ୍ତି, ଯେଉଁମାନେ ଅଣ୍ଡର ଏଜ୍, ଯେଉଁ କଥା ଆପଣ କହିଲେ ସେ 17 ବର୍ଷ ହେଇଥିଲା କହିକି। ଗୋଟେ ସାଇକୋଲୋଜିର କଥା ଥାଏ, ବାପା ମା ମାନେ ବେଳେବେଳେ ବହୁତ ଗର୍ବ ଅନୁଭବ କରନ୍ତି ଆଉ ବଡ଼ ଗର୍ବର ସହିତ କହନ୍ତି ଯେ ମୋ ଛୁଆ 10 ବର୍ଷରେ ମୋ ଛୁଆ ସ୍କୁଟର ଚଲାଉଛି, ମୋଟରସାଇକେଲ ଚଲାଉଛି, ଏବଂ ଯଦି ସେ ଛୁଆ ମୋର 10th pass କରିବ ତାହେଲେ ମୁଁ ତାକୁ ଗୋଟେ ମୋଟରସାଇକେଲ ଦେବି ବା ସ୍କୁଟର ଦେବି।
ଚଲେଇ ଦେଉଛି,
ଏଇ ଜିନିଷ ବଡ଼ ଗର୍ବର ସହିତ ସେମାନେ କହନ୍ତି। କିନ୍ତୁ ମୁଁ ଆଜି ଗୋଟେ ମା ମୁହଁରୁ ଏଇଟା ଶୁଣିବା ପାଇଁ ଚାହୁଁଛି ଯିଏ ଅଙ୍ଗେ ନିଭେଇଛି ଏସବୁ କଥାକୁ। ତ ଏ ଜାଗାରେ ମୁଁ ସେଥିପାଇଁ ମୋର ଯେଉଁ ପ୍ରଶ୍ନ ଥିଲା ୟା ପୂର୍ବରୁ, ଯେଉଁ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକର କଥାଟା ଯେଉଁ ଥିଲା, ବା ମୁଁ ଗୋଟେ ଉଦାହରଣ ହେବି ଶିକ୍ଷକତା କରିବା କଥା, ପୁଣି ଥରେ ସେଇ କଥାକୁ ଫେରିବି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଜଣେ ଅଭିଭାବକ ଭାବରେ ଯେତେବେଳେ ଏ ମନ କଥାଟା ଆସୁଛି ବା ଏ ମନସ୍ତତ୍ଵକୁ ଆମେ ଯାଉଛେ, ଏଇଟାକୁ ଆପଣ ସେଇ ଅଭିଭାବକମାନଙ୍କ ପାଇଁ ବା ସେଇ ଛୁଆମାନଙ୍କ ପାଇଁ ଆପଣ କ'ଣ କହିବେ, ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ଏକ୍ସପିରିଏନ୍ସ?
ଗିରିଜାକୁ ହରେଇବାର ଦୁଃଖ, ଏକମାତ୍ର ସନ୍ତାନକୁ, ଗିରିଜା ବୋଲି କହିବିନି, ଏକମାତ୍ର ସନ୍ତାନକୁ ଏମିତି ଏକ ରାସ୍ତା ଦୁର୍ଘଟଣାରେ ହରେଇବାର ଦୁଃଖ ଆଉ ଯନ୍ତ୍ରଣା କ'ଣ, ସେଇଟା ଯଦି ମୋତେ ଦେଖିବେ ଆପଣମାନେ ଜାଣିପାରିବେ। ସବୁକିଛି କାମ କରୁଛି, ସବୁକିଛି କରୁଛି, ଯେତେବେଳେ ଘରକୁ ଫେରୁଛି, ଘରର ଚାରିକାନ୍ଥ ଭିତରେ ମୋ ଆଖିରୁ ଲୁହ ବୋହିଯାଉଛି, କେହି ଦେଖିବାକୁ ବି ନାହାନ୍ତି। କିନ୍ତୁ ସେ ଯେଉଁ କଷ୍ଟ, ସେଇଟା କେବଳ ଗୋଟେ ମା ହିଁ କେବଳ ଅନୁଭବ କରିପାରେ, ମା ହିଁ କେବଳ ଜାଣିପାରେ। ତେଣୁ ସବୁ ଅଭିଭାବକମାନଙ୍କୁ ପ୍ରଥମେ କହିବି ଯେ ନିଜର ସନ୍ତାନମାନଙ୍କୁ ଯଦି ଆପଣମାନେ ତାଙ୍କର ସୁରକ୍ଷା ଚାହୁଁଛନ୍ତି, ସୁରକ୍ଷିତ ଜୀବନ ଚାହୁଁଛନ୍ତି, ତେବେ ତାଙ୍କୁ କେବେ ହେଲେ 18 ବର୍ଷ ହେବା ପୂର୍ବରୁ ତାଙ୍କୁ ଗାଡ଼ି ଚଲେଇବାକୁ ଦିଅନ୍ତୁ ନାହିଁ। ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ।
କିନ୍ତୁ 18 ବର୍ଷ ପରେ ବି ଏକ୍ଜାକ୍ଟଲି
ଆମେ ତାଙ୍କୁ ସମୟ ଦେଇପାରୁନେ, ଆମେ ତାଙ୍କୁ ଛାଡ଼ିବା ପାଇଁ ସମୟ ଦେଇପାରୁନେ, ବସ୍ ଷ୍ଟପ୍କୁ ନେବାକୁ ସମୟ ଦେଇପାରୁନେ। ତୁ ଗାଡ଼ିଟା ନେଇକି ପଳା, ସ୍କୁଲରୁ ପଳେଇ ଆସିବୁ, କଲେଜରୁ ପଳେଇ ଆସିବୁ। ନା, ତାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ଦିଅନ୍ତୁ ନାହିଁ। 18 ବର୍ଷ ହେବା ପରେ ତାକୁ ପ୍ରଶିକ୍ଷଣ ଦିଅନ୍ତୁ, ତାକୁ ଗାଡ଼ି ଚଲାଇବା ପାଇଁ ଶିଖାନ୍ତୁ, ତାଲିମ ଦିଅନ୍ତୁ, ଲାଇସେନ୍ସ ତାକୁ ଦିଅନ୍ତୁ ଏବଂ ତା ସହିତ କଣ୍ଡିସନ୍ ମଧ୍ୟ କରନ୍ତୁ ପ୍ରତ୍ୟେକ ସମୟରେ ସେ ହେଲମେଟ୍ ପିନ୍ଧିବ, ରାସ୍ତାର ସୁରକ୍ଷାର ଯେଉଁ ନିୟମ ଅଛି, ଟ୍ରାଫିକ୍ର ନିୟମକୁ ମାନିକି ଚାଲିବ। କାହିଁକି ନା ଅଧିକାଂଶ ଦୁର୍ଘଟଣା ଆମର 18ରୁ 15ରୁ କହିବା, 15ରୁ 35 ବର୍ଷର ପିଲାମାନଙ୍କ ଭିତରେ ହେଇଥାଏ। ସପ୍ତମ, ଅଷ୍ଟମ, ନବମ, ଦଶମ ଏବଂ 11th, 12th ଆଉ କଲେଜ ପିଲାମାନଙ୍କୁ ନେଇକି ହେଇଥାଏ। ଭାବନ୍ତୁ, ଗୋଟେ ସନ୍ତାନ, ଗୋଟେ ଏଇ ବର୍ଷର, ଏଇ ବୟସର ସନ୍ତାନ, ଯିଏ ଗୋଟେ ତା ପରିବାର ପାଇଁ ଗୋଟେ ବଡ଼ ଭବିଷ୍ୟତ, ଗୋଟେ ସମାଜ ପାଇଁ ଭବିଷ୍ୟତ, ଗୋଟେ ଦେଶ ପାଇଁ ଭବିଷ୍ୟତ, ସିଏ ଯଦି ଚାଲିଯାଉଛି, ଗୋଟେ ଦେଶର, ଗୋଟେ ସମାଜର, ଗୋଟେ ପରିବାରର କି ଯେ କ୍ଷତି ହେଉଛି, ସେଇଟା ଆପଣମାନେ ମୋତେ ଦେଖିକି ଅନୁଭବ କରନ୍ତୁ ଏବଂ ଜାଣନ୍ତୁ। ଆଉ ପିଲାମାନଙ୍କ ପାଇଁ ଗୋଟିଏ କଥା କହିବି ଯେ ତମେ ଯେତେବେଳେ ବାପା ମା' ହେବ, ତମେ ଏଇ ଯନ୍ତ୍ରଣାଟାକୁ ଅନୁଭବ କରିପାରିବ, କେତେ ଯେ କଷ୍ଟ ଗୋଟେ ସନ୍ତାନକୁ ହରେଇକି ବଞ୍ଚିବା, ଉପରେ ହସିବା ଏବଂ ଭିତରେ କାନ୍ଦିବା, କେତେ ଯେ କଷ୍ଟ। ତୁମେମାନେ ଯେତେବେଳେ ଗାଡ଼ି ନେଇକି ଯାଉଛ, କୌଣସି ବି ମା କେବେ ହେଲେ ଘରେ ଶାନ୍ତିରେ ବସିନଥିବ। ପିଲାଟି ଆଉ ଥରେ, ଝିଅ ହଉ ବା ପୁଅ ହଉ, ଗାଡ଼ି ନେଇକି ଗଲା ମାନେ କେହି ହେଲେ ଗୋଟେ ଶାନ୍ତିରେ ବସିନଥିବେ। ସମୟ ହେଇଗଲେ କାହିଁକି ଆସିଲାନି, କ'ଣ ହେଲା? ଥରେ ସେଇ ବାପା ମାଆମାନଙ୍କ କଥା ଭାବ, ଥରେ ଏଇ ସମାଜର କଥା ଭାବ, ଥରେ ଏଇ ମାଆର ଦୁଃଖଟାକୁ ଭାବ। ଏଇ ମା ମାଧ୍ୟମରେ ତୁମମାନଙ୍କର ମା, ତୁମମାନଙ୍କର ପରିବାରର କଥା ଭାବ। ତାହେଲେ ମୁଁ ଭାବୁଛି ଯଦି ଏଇ ଜିନିଷଟାକୁ ତୁମେ ଅନୁଭବ କରିପାରିବ ଯେ ଆଉ ଗୋଟେ ଲୋକ ଅପେକ୍ଷା କରିଛି, ଆଉ ଗୋଟେ ଲୋକ କାନ୍ଦୁଛି, ଆଉ ଗୋଟେ ଲୋକ ମୋତେ ମୋ ଭଉଣୀଟା ଅନେଇକି ବସିଛି। କେବଳ ସନ୍ତାନ ନୁହଁ, ଅନେକ ସ୍ତ୍ରୀ ମଧ୍ୟ ଅନେଇକି ବସିଥାନ୍ତି, ଅନେକ ମା ଅନେଇକି ବସିଥାନ୍ତି, ଅନେକ ଭଉଣୀ ମଧ୍ୟ ଅନେଇକି ବସିଥାନ୍ତି, ବାପା ମଧ୍ୟ ଅନେଇକି ବସିଥାନ୍ତି। ଯଦି ସେମାନଙ୍କୁ ତୁମେ ଭଲ ପାଉଥାଅ, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ତୁମେମାନେ ଗାଡ଼ି ଚଲେଇବ। ଗାଡ଼ି ଚଲେଇବା ପାଇଁ ଯାହା ଯାହା ନିୟମ, ସେଗୁଡ଼ିକ ତୁମେ ନିଶ୍ଚିତ ଭାବରେ ପାଳନ କରିବ।
ଯେଉଁ ସ୍ନେହ, ଯେଉଁ ମମତା ଆପଣଙ୍କ ତାର ପ୍ରତି ରହିଛି ଆଜି, ଅନ୍ୟାନ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଯେମିତି ଏ ପ୍ରକାର ପରିସ୍ଥିତି କେବେ ନ ଆସୁ।
ନ ଆସୁ।
ସେଇ ଗିରିଜା ଯିଏ ଆଜି ନାହାନ୍ତି ଆମ ପାଖରେ, ଯିଏ ଅବର୍ତ୍ତମାନରେ ଅଛନ୍ତି, ସେଇ ଗିରିଜା ମୁଁ ବି ଚାହିଁଥାନ୍ତି ଯେ ଭଗବାନ ଯଦି ଗୋଟେ ଶକ୍ତି ଦେଇଥାନ୍ତେ, ମୁଁ ଚାହିଁଥାନ୍ତି ଯେ ଏ ମା କୋଳକୁ ତା ସନ୍ତାନକୁ ଆସିକି ଏଇଠି ସେ ବସିଥାନ୍ତା ତା ପାଖରେ। ତ ସେ ତ ସମ୍ଭବ ନୁହେଁ ସେ କଥାଟି। ତ ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଛୁଆମାନେ ଆଜି ବା ଯେଉଁ ଅଭିଭାବକମାନେ ଏ ପ୍ରକାର ଗୋଟେ ମାନସିକତା ଭିତରେ ଅଛନ୍ତି, ଧରନ୍ତୁ ଆମେ ସେମାନଙ୍କ ମାନସିକତା ଗୋଟେ ପଟରେ ରହିଲା, ଆଜି ଅନେକ ସ୍କୁଲ ଅନେକ କଲେଜ ଅଛି, ଆପଣ କ'ଣ ଚାହିଁବେ ଯେ ଗୋଟେ ସେମିତି କିଛି ନିୟମ ଆସିବା ଦରକାର ଯେଉଁ ଜାଗାରେ କି ଆମେ ଏ କଥାକୁ ଅଟକେଇ ପାରିବା?
ନିଶ୍ଚିନ୍ତ ଭାବରେ ମୋର ପ୍ରୟାସ ମଧ୍ୟ ଗିରିଜା ଯିବା ଦିନଠାରୁ ସେ ପ୍ରୟାସ ମଧ୍ୟ ମୁଁ ମଧ୍ୟ ଜାରି ରଖିଛି। ସ୍କୁଲ, କଲେଜ, ବିଭିନ୍ନ ସ୍ଥାନରେ ମୁଁ ନିଜେ ଯାଇ ଗିରିଜାକୁ ସାଙ୍ଗରେ ନେଇ ମୁଁ ମୋର ସଚେତନତାର ବାର୍ତ୍ତା ସମସ୍ତଙ୍କୁ ମୋ କାହାଣୀ ଶୁଣାଉଛି। ଦେଖ କେତେ ଯନ୍ତ୍ରଣା ଭିତରେ ମୁଁ ଅଛି, କେମିତି ଗୋଟେ ମାଆଟେ କି କଷ୍ଟ ପାଉଛି। ଏଇ ବାର୍ତ୍ତାଟିକୁ ଯେତେବେଳେ ମୁଁ ପିଲାମାନଙ୍କ ଭିତରେ ବାଣ୍ଟେ, ବହୁତ କିଛି ପିଲା ତାଙ୍କ ଭିତରୁ ମୋ ସହିତ ମଧ୍ୟ ସାମିଲ ହେଇଛନ୍ତି ଆଉ ସେମାନେ ମଧ୍ୟ ଏଇ ବାର୍ତ୍ତାଟିକୁ ବାଣ୍ଟିବାକୁ ମଧ୍ୟ ଶପଥ ମଧ୍ୟ ନେଇକି କାମ ମଧ୍ୟ କରୁଛନ୍ତି। ଯେଉଁ ଜାଗାକୁ ଯାଇଛି ସେଠି ମୁଁ ମ୍ୟାଡ଼ାମ୍ ବଦଳରେ ମା ହେଇଯାଇଛି ଏବଂ ମୁଁ ସେମାନଙ୍କୁ କୁହେ ଯେ କାନ୍ଦିଛନ୍ତି ମଧ୍ୟ ମୋ କାହାଣୀ ଶୁଣିକି। ମୁଁ କିନ୍ତୁ ସେମାନଙ୍କୁ ଗୋଟିଏ କଥା କୁହେ, ମୁଁ ତୁମମାନଙ୍କର ଲୁହ ଚାହେଁନି, ତୁମମାନଙ୍କ ଠାରୁ ଗୋଟିଏ ଶପଥ ଚାହେଁ, ତୁମମାନଙ୍କର ସୁରକ୍ଷିତ ଜୀବନଟାକୁ ମୁଁ ଚାହେଁ ଏବଂ ତୁମ ସହିତ ଅନ୍ୟମାନେ କିଭଳି ସୁରକ୍ଷିତ ରହିବେ ସେ ପ୍ରତି ମଧ୍ୟ ତୁମମାନଙ୍କର ସମର୍ଥନ ଚେଷ୍ଟା ମଧ୍ୟ ଚାହେଁ। ମୁଁ ଦେଖିଛି ଲୋକମାନେ ହେଲମେଟ୍ ପିନ୍ଧିନଥିବେ, ଏଇଠୁ ଆସୁଛୁ। ମୁଁ କହେ ଭାଇ ଏଇଠୁ ଆସୁଛି ବୋଲି କହିକି ଦେଖ ମୋ ଅବସ୍ଥାଟି ଏଇଆ, ଏଇଠୁ ଭିତରେ କ'ଣ ଗୋଟେ ଦୁର୍ଘଟଣା ହେବନି? ନା ଆଜ୍ଞା ହେବ। ମୁଁ କହିଲି ତାହେଲେ ପିନ୍ଧନ୍ତୁ ହେଲମେଟ୍। ନା ଏଇଠି ବା ପୋଲିସ ନାହାନ୍ତି, ଉତ୍ତର ଦିଅନ୍ତି। ମୁଁ କହିଲି କ'ଣ ପୋଲିସ ପାଇଁ ତୁମେ ହେଲମେଟ୍ ପିନ୍ଧୁଛ? ପୋଲିସ ପାଇଁ ତୁମେ କ'ଣ ଜୀବନ ପୋଲିସ ବଞ୍ଚେଇଦେବ?
ନିଶ୍ଚିତ ଭାବରେ ସେଇ କଥାଟା ହିଁ ମୁଁ କହିବି ଯେ ଆଇନ କାନୁନ ଯେଉଁ କଥାଟି କୁହାଯାଏ, ଆଇନ କାନୁନ ତିଆରି କରାହେଇଛି ଲୋକମାନେ ତାକୁ ମାନିବା ପାଇଁ, ଜନସାଧାରଣ ତାକୁ ମାନିବା ପାଇଁ।
ନିହାତି
ଯଦି ଆମେ ଆମ ପାଇଁ, ଆମ ସୁରକ୍ଷା ପାଇଁ ହିଁ ଏ ଆଇନ କାନୁନକୁ ତିଆରି କରାଯାଇଛି, ଯଦି ଆମେ ତାକୁ ନ ମାନିବା ତା ଅର୍ଥ ଆମେ କେଉଁଠି ନା କେଉଁଠି ଆମେ ନିଜକୁ ନିଜେ ଆମେ ଅସୁରକ୍ଷିତ କରିଦେଉଛେ।
ନିହାତି ନିହାତି।
ତ ଏ କଥାର ଯେଉଁ ବାର୍ତ୍ତାଟି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେତେ ଜାଗାରେ ଆପଣ ବା କେତେ ପିଲାଙ୍କୁ ସେଭଳି ଆପଣ ସଚେତନ କଲେଣି, ଯେଉଁମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଏ ପ୍ରକାର କଥାକୁ ନେଇକି, ଏ ବାର୍ତ୍ତାକୁ ନେଇକି, କେଉଁ ପରିପ୍ରେକ୍ଷୀରେ ଜଣେ ଭଲ ମଣିଷ ନା ଜଣେ ଭଲ ନାଗରିକ ଭାବରେ ମୁଁ ଏଇଟା କରୁଛି, ଭଲ ମଣିଷ ଭାବରେ ନିଶ୍ଚିତ ଭାବରେ ମୁଁ ତିଆରି ହେଲି କି ଭଲ ପାଠ ପଢ଼ିଲି, ଭଲ ଜିନିଷ, କିନ୍ତୁ ଗୋଟେ ଭଲ ନାଗରିକ ହେବା ପାଇଁ କିଛି ଦାୟିତ୍ୱ ବି ମୋତେ ସମାଜର ନେବା ପାଇଁ ପଡ଼େ। ମୁଁ ଭାବୁଛି ଆଜିକା ଦିନରେ ଏମିତି ଗୋଟେ ଜୀବନ ବଞ୍ଚେଇବାର ଯେଉଁ ଦାୟିତ୍ୱ ଅଛି, ୟାଠୁ ବଡ଼ ଦାୟିତ୍ୱ ତ ଆଉ କିଛି ନ ହେଇପାରେ।
ଗୋଟିଏ କଥା ଆମେ ଆଲୋଚନା କରୁଛେ, ସରକାରଙ୍କର ବହୁତ ନିୟମ ରହିଛି, ବହୁତ କିଛି କାର୍ଯ୍ୟ ରହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେବା ସେ ପର୍ଯ୍ୟନ୍ତ ସରକାର କିଛି ବି କରିପାରିବେ ନାହିଁ। ସରକାର କାହାକୁ ନେଇକି? ଆମକୁ ନେଇକି ହିଁ ସରକାର। ଆମେ ମାନେ ହିଁ ସେ ସରକାରଙ୍କର ଗୋଟିଏ ଗୋଟିଏ ଅଂଶ। ଆମେ ଯଦି ନିଜେ ନ ମାନିବା, ଆମେ କହିବା ହଁ ଏଇଠୁ ଆସୁଛି ତ ହେଲମେଟଟା କ'ଣ ହେବ, ତାହେଲେ ସରକାର ଏଠି କ'ଣ କରିବେ? ସରକାର ଗୋଟେ ଫାଇନ୍ କାଟିବେ ତ, ପୋଲିସ ଗୋଟେ ଫାଇନ୍ କାଟିବ, ଆଜି କାଟିଦେବ, କାଲି ପୁଣି କ'ଣ ହେବ? ତେଣୁ ଏଇଟା ଫାଇନ୍ କାଟିବାଟା ଗୋଟେ ମ୍ୟାଟର୍ ନୁହେଁ। ପଇସା ଅଛି ମୁଁ ଦେଇଦେବି, ବହୁତ ବି ଲୋକ ଅଛନ୍ତି ବି ପଇସା ଦେଇଦେବେ, ଫାଇନ୍ଟା କଟା ହେଇଯିବ, ପୁଣି ସେଇ ଦିନଟା ଆଜି ତ କଟା ହେଇଗଲାଣି, ପୁଣି ସେଇ ଦିନଟା ବିନା ହେଲମେଟ୍ରେ ମଧ୍ୟ ବୁଲୁଛନ୍ତି, ମୋର ତ ଗୋଟେ କଟା ହେଇଯାଇଛି। ହେଲେ ତାରି ଭିତରେ ବି ଜୀବନଟା ଚାଲିଯିବ। ତେଣୁ ପ୍ରଥମ କର୍ତ୍ତବ୍ୟ ହେଲା ଭଲ ମଣିଷ ବା ଭଲ ନାଗରିକଟେ ହେବାକୁ ଆମକୁ ସଚେତନ ହେବାକୁ ପଡ଼ିବ। କାହିଁକି ନା ମନୁଷ୍ୟ ଜୀବନ ଏବେ ଏଠି କରୋନା ଆସିଲା, ବିଭିନ୍ନ ପ୍ରକାରର ରୋଗ ବି ଆସୁଛି। କରୋନା ଆସିଲା, କରୋନା ପଳେଇଲା, କିଛି ଲୋକ ଚାଲିଗଲେ, କିଛି ଲୋକ ବଞ୍ଚିଗଲେ। ରୋଗ ବୈରାଗ ହେଲେ, ଗୋଟେ ମହାମାରୀ ଆସିଲେ ଆସିବ ଚାଲିଯିବ, କିନ୍ତୁ ଦୁର୍ଘଟଣାଟିଏ ହେଲେ ରାସ୍ତାରେ ଜୀବନଟି ଚାଲିଗଲେ ତାଠାରୁ ବି ଗୋଟେ ବଡ଼ ମହାମାରୀ। ମୁଁ ତ କହିବି ରାସ୍ତା ଦୁର୍ଘଟଣା
ଆପଣ ଠିକ୍ କଥା କହିଲେ ଯେ ଯେଉଁ କରୋନାର କଥା କହୁଥିଲେ ଯେ ପୁରା କରୋନାରେ ଯେତିକି ଭାରତବର୍ଷରେ ମୃତ୍ୟୁ ହେଇଛି, ଯେତିକି ଜୀବନ ଯାଇଛି, ପ୍ରତ୍ୟେକ ବର୍ଷ ତାଠୁ ଅଧିକା ଲୋକ ସଡ଼କ ଦୁର୍ଘଟଣାରେ ଭାରତବର୍ଷରେ ମୃତ୍ୟୁବରଣ କରନ୍ତି।
ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି,
ତେଣୁକରି ଆମେ ଗୋଟେ କରୋନାର କଥା ଆମେ ଚିନ୍ତା କରିକି ଆମର ଦେହ ଶୀତେଇ ଯାଉଛି, କିନ୍ତୁ ଆମେ କେବେ ଭାବୁନେ ଯେ ପ୍ରତ୍ୟେକ ବର୍ଷ ତାଠୁ ବେଶୀ ପରିମାଣର ଜୀବନ ଆମ ଦେଶରେ ଚାଲିଯାଉଛି, କିନ୍ତୁ ଆମେ ଯେହେତୁ ଆମେ ସଚେତନ ନୁହଁ।
ଶୀତେଇ ଯାଉଛି ନୁହଁ। ଏବେ ମୁଁ ଆଉ ଗୋଟିଏ କାମ କରୁଛି, ଛୋଟ ପିଲାମାନଙ୍କୁ ବେଶୀ ସାମିଲ କରୁଛି। ସେମାନେ ତମେମାନେ ଘରୁ ଯେତେବେଳେ ବାପା ମା, ବାପା କିମ୍ବା ଭାଇ ବା ଭଉଣୀ ଗାଡ଼ି ନେଇକି ଯିବେ, ତମେ ତାଙ୍କୁ ହେଲମେଟ୍ଟି ନେଇକି ଦେବ, ତମେ ତାଙ୍କୁ ନିୟମ କରେଇବ ଯେ ତମେ ହେଲମେଟ୍ ପିନ୍ଧ, ହେଲମେଟ୍ର ଫିତାଟିକୁ ମଧ୍ୟ ଠିକ୍ ଭାବରେ ବାନ୍ଧ ଏବଂ ଗାଡ଼ି ଚଲେଇକି ଯାଅ। ଆଜି ପିଲାମାନଙ୍କୁ ମୁଁ ବିଭିନ୍ନ ସ୍କୁଲରେ ପଚାରେ, ପିଲାମାନେ କହିଲେ, ଛୋଟ ପିଲାମାନଙ୍କୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ପିଲାମାନଙ୍କୁ କ'ଣ କଲେ ସଡ଼କ ଦୁର୍ଘଟଣା ହେବନି, କ'ଣ କାହିଁକି ହୁଏ। ସେ ପିଲାମାନେ ଛୋଟ ପିଲା ହେଲେ ବି କେତେ ସୁନ୍ଦର ଭାବରେ କହୁ, ମୋବାଇଲ ୟୁଜ୍ କଲେ ହେବନି, ମାନେ ହେବ ଆକ୍ସିଡେଣ୍ଟ ହେବ, ମୋବାଇଲ ବ୍ୟବହାର କରିବା ଉଚିତ ନୁହଁ, ରାସ୍ତା ନିୟମ ମାନିକି ଚାଲିବା ଉଚିତ, ମଦ୍ୟପାନ କରିବା ଉଚିତ ନୁହଁ। ତୁମେମାନେ ମଧ୍ୟ ଏଇ ବାର୍ତ୍ତାକୁ ତୁମମାନଙ୍କର ଘରେ ଦେବ ଏବଂ ମୁଁ ତୁମମାନଙ୍କ ପାଖକୁ ପୁଣି ଆସିବି ଆଉ ଥରେ। ଆଉ ତୁମେମାନେ ଯେଉଁମାନେ ଏଇସବୁ କାମ କରୁଛ, ତୁମ ଶିକ୍ଷକଙ୍କ ମାଧ୍ୟମରେ ମୁଁ ପଚାରିକି ତୁମମାନଙ୍କୁ ମୁଁ ନିଜେ ଗିରିଜା ଭାଇ ତରଫରୁ ପୁରସ୍କୃତ କରିବି।
ବର୍ତ୍ତମାନକୁ ସଜାଡ଼ିବାରେ ଆପଣ ଲାଗିଛନ୍ତି, ଯେଉଁ ବର୍ତ୍ତମାନ କାଲି ଯାଇକି ଭବିଷ୍ୟତ ହେବ, ଏବଂ ଯଦି ଆଜିର ବର୍ତ୍ତମାନ ଠିକ୍ ନ ହେବ ତାହେଲେ କାଲିର ଭବିଷ୍ୟତ କେମିତି ଠିକ୍ ହେବ?
ନିଶ୍ଚିନ୍ତ ଅନ୍ଧାର ହେଇଯିବ।
ତ ଏଇ କଥାକୁ ନେଇକି ଆମେ ପ୍ରାୟତଃ ଆମର ପଡ଼କାଷ୍ଟର ଶେଷ ଭାଗରେ ଆମେ ଆସିକି ପହଞ୍ଚିଛେ। ଏ ଗୋଟେ ସୁନ୍ଦର ନିଆରା ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର, ତା ସହିତ ଓଡ଼ିଶା ସରକାରଙ୍କର ଇଏ ଗୋଟେ ନିଆରା ପ୍ରୟାସ, ସୁରକ୍ଷିତ ଘରକୁ ଫେରନ୍ତୁ। ୟା ଉପରେ ଆପଣ କ'ଣ କହିବେ ଯେ ସୁରକ୍ଷିତ ଘରକୁ ଫେରନ୍ତୁ ଏବଂ ଓଡ଼ିଶା ସରକାରଙ୍କର ଏ ଯେଉଁ ପ୍ରୟାସ, ଓଡ଼ିଶା ସରକାରଙ୍କୁ ଆପଣ କ'ଣ କହିବେ ଯେ କେଉଁ କେଉଁ ଦିଗରେ ଯେଉଁ ଗୋଟିଏ ଦୁଇଟି ବା ତିନୋଟି ମ୍ୟାକ୍ସିମମ୍ ଆମେ ଦେଖିବା ଯେ କେଉଁ ଗୋଟେ ଦୁଇଟି ଜିନିଷ ବା ତିନିଟି ଜିନିଷ ରହିଛି ଯାହା ପ୍ରତି ଆଜିକା ଦିନରେ ସରକାରଙ୍କୁ ତା ଉପରେ କାମ କରିବା ଦରକାର ଅଛି। ତ ଆପଣଙ୍କ ମାଧ୍ୟମରେ ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କୁ ଆମେ ପହଞ୍ଚେଇବା। ତ ଯେହେତୁ ଆପଣଙ୍କ ପରିବାରରେ ଏମିତି ଗୋଟେ ଘଟଣା ଘଟିଛି, ତ ଆପଣଙ୍କ ମୁହଁରୁ ଆମେ ଶୁଣିବା ଯେ ସଡ଼କ ସୁରକ୍ଷାକୁ ନେଇକି ବା ସୁରକ୍ଷିତ ଘରକୁ ଫେରିବାକୁ ନେଇକି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି, ସୁନ୍ଦର ପ୍ରୟାସଟି ଆରମ୍ଭ ହୋଇଛି, କମ୍ ହୋମ୍ ସେଫ୍, ସୁରକ୍ଷିତ ଘରକୁ ଫେରନ୍ତୁ। ବହୁତ କିଛି ଛୋଟ କଥାଟିଏ କିନ୍ତୁ ବହୁତ କିଛି ବାର୍ତ୍ତା ବହନ କରିଥାଏ। ଏଇ ପ୍ରୟାସଟା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ମାନେ ଗୋଟିଏ ସନ୍ତାନକୁ ଦୁର୍ଘଟଣାରେ ହରାଇଥିବା ମା ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ନିଶ୍ଚିନ୍ତ ଭାବରେ ଜଣାଇବି। ସମସ୍ତଙ୍କୁ କହିବି ଯେ ପ୍ରଥମେ ଅଭିଭାବକମାନଙ୍କୁ କହିଥିଲି, ପୁଣି ଆଉଥରେ କହିବି, ନିଜର ସନ୍ତାନମାନଙ୍କର ସୁରକ୍ଷିତ ଜୀବନ ପାଇଁ ପ୍ରତ୍ୟେକ ନିୟମକୁ ମାନନ୍ତୁ। ପିଲାମାନଙ୍କ ପାଇଁ କହିବି, ଦୁର୍ଘଟଣା ରୋକିବା ପାଇଁ, ଏଡ଼େଇବା ପାଇଁ, କମ୍ କରିବା ପାଇଁ ସେମାନେ ମଧ୍ୟ ଯାହା କିଛି ସଚେତନତାର ବାର୍ତ୍ତା ସରକାର ବାଣ୍ଟୁଛନ୍ତି, ସରକାରଙ୍କ ଦ୍ୱାରା ଯାହା କିଛି ନିୟମ ଅଛି ତାକୁ ମଧ୍ୟ ମାନନ୍ତୁ। କ୍ଷଣିକ ଉନ୍ମାଦନାରେ ନିଜର ଜୀବନକୁ, ଅମୂଲ୍ୟ ଜୀବନକୁ ନଷ୍ଟ କରନ୍ତୁ ନାହିଁ, ସବୁଦିନ ପାଇଁ ହରାନ୍ତୁ ନାହିଁ। ଆଉ ଗୋଟିଏ ବିଶେଷ କଥା ମଧ୍ୟ କହିବି, ରାସ୍ତାରେ ଯାଉଥିବା ସମୟରେ ଯଦି କେତେବେଳେ ଗୋଟିଏ ଦୁର୍ଘଟଣା ଘଟିଥାଏ, ତାକୁ କେବେ ହେଲେ ଅଣଦେଖା କରି ଚାଲିଯାଆନ୍ତୁ ନାହିଁ। କାହିଁକି ନା ଗୋଟିଏ କଥା, ହୁଏତ ସେଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଆପଣଙ୍କର କେହି ମଧ୍ୟ ନିଜର ହୋଇଥାଇପାରେ ଏବଂ ସେହି ସମୟରେ ଆପଣମାନେ ସେଠି ରହି ତାକୁ ସାହାଯ୍ୟ କରନ୍ତୁ, ଆମ୍ବୁଲାନ୍ସକୁ ଡାକନ୍ତୁ, ପୋଲିସକୁ ଡାକନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କର ନେଇ ଯେଉଁ ଗୋଲ୍ଡେନ୍ ଆୱାରଟି ରହିଛି
ଏବଂ ତାର ଗୋଟିଏ ନମ୍ବର ରହିଛି 112, 112, 112 ନମ୍ବରକୁ ଆପଣ କଲ୍ କଲେ ଆପଣଙ୍କ ପୋଲିସ ଷ୍ଟେସନ, ଫାୟାର ବ୍ରିଗେଡ୍ ଏବଂ ଆମ୍ବୁଲାନ୍ସ ଏ ତିନିଟି ଯାକକୁ ଏଇଟା ଇଣ୍ଟିଗ୍ରେଟ୍ କରିକି କରାହେଇଛି, ତ ଆସିଯିବ।
2, ଆପଣମାନେ କଲ୍ ସମସ୍ତେ ଆସିଯିବେ, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଗୋଟିଏ ଅମୂଲ୍ୟ ଜୀବନକୁ ବଞ୍ଚେଇବାକୁ ଆପଣମାନେ ଗୋଟିଏ ଦେବଦୂତ ବନିଯାଆନ୍ତୁ। ଆପଣମାନଙ୍କ ମନରେ ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, ଯଦି ମୁଁ ଆକୁ ସାହାଯ୍ୟ କରିବି ହୁଏତ କିଛି ପୋଲିସ ଭୟ, କୋର୍ଟ କଚେରୀ ଭୟ ଏସବୁ ମଧ୍ୟ ଥାଇପାରେ। ନା, ବର୍ତ୍ତମାନ ଗୁଡ୍ ସମାରିଟାନ ଲ ଯେଉଁଟା ଆମର ପ୍ରଣୟନ ହେଇଛି, ତାରି ବଳରେ କୌଣସି ପ୍ରକାରର ପୋଲିସ କେସ୍ ଆପଣଙ୍କ ବିରୁଦ୍ଧରେ କରାଯିବ ନାହିଁ, ବରଂ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସରକାର ଆପଣଙ୍କ ସହିତ ରହିବେ ଏବଂ ସରକାରଙ୍କ ତରଫରୁ ଆପଣଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଏକ ଜାତୀୟ ଉତ୍ସବରେ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଆପଣଙ୍କୁ ଦିଆଯିବ, ସମ୍ମାନ ପତ୍ର ଦିଆଯିବ।
ତା ସହିତ ସମ୍ମାନ ପତ୍ର ବି ଗୋଟେ।
ମୁଁ ତ
ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଜଣେ ମାଙ୍କର ମୁଖ ନିଃସୃତ ଯେଉଁ ଅମୃତ ବାଣୀ ଅଛି, ନିଶ୍ଚିତ ଭାବରେ ଆମର ସମସ୍ତ ଜନସାଧାରଣ ସମସ୍ତେ ତାକୁ ଶୁଣିବେ ଏବଂ ମୋର ଆଶା ବିଶ୍ୱାସ ଯେ ଯେଉଁ ଘଟଣାଟି ଗୋଟେ ଉଦାହରଣ ସ୍ୱରୂପ ସମସ୍ତଙ୍କ ପାଖକୁ ଯିବ, ତାପରେ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଯେ ଏଇ କଥା ଦ୍ୱାରା ଏବଂ ଆପଣଙ୍କର ଯେଉଁ ଆଶୀର୍ବଚନ ଅଛି ତା ଦ୍ୱାରା ଅନେକ ଜୀବନ ବଞ୍ଚିବ। ତ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଯେଉଁଠି ବି ଗିରିଜା ଅଛି ତାର ସେମିତି ହସ ହସ ମୁହଁ ସେମିତି ହେଇକି ସେ ସେଇଠି ରହିଥାଉ ଆଉ ଭଗବାନ ତାକୁ ଭଲରେ ରଖନ୍ତୁ।
ଖୁସିରେ ରଖିଥାନ୍ତୁ ଯେଉଁଠି ବି ସେ ଥାଉ। ଆଉ ଏ ମାଆର କଷ୍ଟକୁ ତ କିଏ ଲାଘବ କରିପାରିବେନି ଏ ଜିନିଷକୁ। ତ ଭଗବାନ ଆପଣଙ୍କୁ ମୁଁ ଖାଲି ଏତିକି ଡାକିବି ଯେ ମାଆଙ୍କୁ ମୋର ସେତିକି ଶକ୍ତି ଦିଅନ୍ତୁ, ଆଉ ଯେଉଁ ଲଢ଼େଇରେ ସେ ଆଜି ବାହାରିଛନ୍ତି ସେଥିରେ ସୁନିଶ୍ଚିତ ସେ ବିଜୟ ପ୍ରାପ୍ତ ହୁଅନ୍ତୁ, ଆଉ ସେମିତି ଅନେକ ଜୀବନ ବଞ୍ଚୁ ତାଙ୍କ ଦ୍ୱାରା, ଏତିକି ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ତ ଏଇଠି ଆମେ ଆମର ଯେଉଁ ପ୍ରଥମ ପଡ଼କାଷ୍ଟଟି ଆଜି ଆମେ କରିଥିଲେ, ଆଜିର ଯିଏ ଅତିଥି ଅଛନ୍ତି ଅମିୟବାଳା ପରିଡା, ତ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ତାଙ୍କର କିଛି ମନ କଥା ସେ କହିଛନ୍ତି, କିଛି କଥା ଆପଣଙ୍କୁ ସିଏ ଜଣେଇଛନ୍ତି ଯେ କେଉଁ ଜିନିଷ ଆମେ କରିବା, କେଉଁଟା ନ କରିବା, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଥିପାଇଁ କି ତାଙ୍କ ପରିବାରର ଗୋଟେ ଏତେ ବଡ଼ କ୍ଷତି ଯାହା କେହି କେବେ ପୂରଣ କରିପାରିବେନି। ତ ମୋର ଆଶା ବିଶ୍ୱାସ ଯେ ଏ ପଡ଼କାଷ୍ଟ ସହିତ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ ଆଉ କିଛି ଅମୂଲ୍ୟ ଜୀବନ ବଞ୍ଚିବାରେ ଇଏ ନିଶ୍ଚୟ ଭାବରେ ସହାୟକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।